ବିକାଶର ରାସ୍ତାକୁ ଆଉ ପାଦେ ଆଗକୁ ନେବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତରେ ବିପୁଳ ସଫଳତା ମିଳିଥିବାର ସୂଚନା। ଆଗାମୀ ଦିନରେ ଓଡ଼ିଶାର ଜାପାନର ବିଭିନ୍ନ ଉଦ୍ୟୋଗପତିମାନେ 26,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବାର ପ୍ରସ୍ତାବ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ଲଜିଷ୍ଟିକ୍, ଧାତବ ଆନୁଷଙ୍ଗିକ, ଇସ୍ପାତ, green hydrogen, green ammonia, green energy ଉପକରଣ ଉତ୍ପାଦନ, IT ଏବଂ ତତ୍ସଂକ୍ରାନ୍ତୀୟ କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଜାପାନର ନିବେଶକମାନେ ଆଗ୍ରହ ଦେଖାଇଛନ୍ତି। ବୁଧବାର ଦିନ ଜାପାନ ରାଜଧାନୀ ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ ଅବସରରେ ନିହୋନ ଉତ୍କଳ ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଦକ୍ଷତା ବିକାଶକୁ ନେଇ ରାଜିନାମା ସ୍ୱାକ୍ଷର ହୋଇଛି। ଭାରତୀୟ ଦୂତାବାସ, ଜାପାନ ବୈଦେଶିକ ବାଣିଜ୍ୟ ସଂଗଠନ ଏବଂ ଫିକି ସହଯୋଗରେ ଆୟୋଜିତ ଏହି ବିଜନେସ୍ ମିଟ୍ରେ 200ରୁ ଅଧିକ ନିବେଶକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ନିବେଶକମାନଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶା ହେଉଛି ଭାରତର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶାଳୀ ରାଜ୍ୟ ଏବଂ ଦେଢ଼ ଦଶନ୍ଧିରୁ ଅଧିକ ସମୟ ଧରି ଏହାର ଅଭିବୃଦ୍ଧି ଜାତୀୟ ହାରଠାରୁ ଅଧିକ ରହିଛି। ଏହା ଏକ ଶିଳ୍ପୋନ୍ନତ ରାଜ୍ୟ ଭାବେ ଦ୍ରୁତ ଗତିରେ ଉଭା ହୋଇଛି। ରାଜ୍ୟରେ ବିପୁଳ ପ୍ରାକୃତିକ ସମ୍ବଳ, ଦକ୍ଷ ମାନବ ସମ୍ବଳ, ପ୍ରଗତିଶୀଳ ନୀତି, ଫଳାଫଳ ପ୍ରଦାନକାରୀ ସରକାର ରହିଥିବା ସେ କହିଥିଲେ। ନିବେଶ ଆକୃଷ୍ଟ କରିବାରେ ଏହା ଦେଶର ଅନ୍ୟତମ ପ୍ରମୁଖ ରାଜ୍ୟ ବୋଲି ମଧ୍ୟ କହିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିପନ୍ ଷ୍ଟିଲ୍ ଅଧ୍ୟକ୍ଷ ଇଜି ହାସିମୋଟୋଙ୍କ ସହ ଆଲୋଚନା କରିଥିଲେ। ଆର୍ସେଲର ମିତ୍ତଲ ସହ ମିଶି ଓଡ଼ିଶାରେ 30 ଏମ୍ଟିପିଏର ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରାଯିବ ବୋଲି ଶ୍ରୀ ହାସିମୋଟୋ ପ୍ରତିଶ୍ରୁତି ଦେଇଛନ୍ତି। ଶିଳ୍ପାୟନ ପାଇଁ ନିବେଶକମାନଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ରାଜ୍ୟ ସରକାର ସର୍ବଦା ପ୍ରସ୍ତୁତ ଅଛନ୍ତି ବୋଲି କହି ସୂଚାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆମ ସାଂସ୍କୃତିକ ଇତିହାସର ସୁରକ୍ଷା ଲାଗି ଆମେ ବେଶ ଯତ୍ନବାନ କଥା ମଧ୍ୟ କହିଥିଲେ। ବୌଦ୍ଧ ପୀଠଗୁଡ଼ିକର ପୁନରୁଦ୍ଧାର କରାଯାଉଛି। ଧଉଳି, ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରିର ରୂପାନ୍ତକରଣକୁ ନେଇ ସେ ବେଶ ଖୁସି ବୋଲି କହିଥିଲେ। ଏହି ଅବସରରେ ସେ ଜାପାନବାସୀଙ୍କୁ ଓଡ଼ିଶା ବୁଲିବାକୁ ଆସିବାକୁ ଆମନ୍ତ୍ରଣ କରିଛନ୍ତି। ଏହି ବିଜନେସ୍ ମିଟ୍ରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ସଚିବ ପି.କେ. ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା, IT ସଚିବ ମନୋଜ ମିଶ୍ର, ଜେଇଟିଆର୍ଓ କାର୍ଯ୍ୟନିର୍ବାହୀ ଉପସଭାପତି କାଜୁୟା ନାକୋଜା, ଭାରତୀୟ ଦୂତାବାସର deputy head of mission Mayank Joshi ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। Bureau report, Jajpur news.